ଆମର ପ୍ରିୟ ନେତା ନବୀନ ବାବୁଙ୍କର ଅସୁସ୍ଥତାର ଖବର ପାଇ ଆମେ ସମସ୍ତେ ଯେଉଁମାନେ ଆଖପାଖରେ ଅଛୁ, ଆମେ ଆସି ପହଞ୍ଚିଛୁ। 5ଟା 15ର ବୁଲେଟିନ୍ ଅନୁସାରେ ସେ ରେସ୍ପଣ୍ଡିଂ କରିବା ଆରମ୍ଭ କଲେ ସବୁ ପ୍ରକାରର କାର୍ଯ୍ୟକ୍ରମ। ବର୍ତ୍ତମାନ ଯେଉଁ ବୁଲେଟିନ୍ ଆସିଲା, ସେଇଟା ସ୍ଥିର ତାଙ୍କର ଅବସ୍ଥା ଅଛି and is responding and improving.
ଏବେ ଡିସଚାର୍ଜ ହେବ କି?
ନୋ, ବର୍ତ୍ତମାନ ଡିସଚାର୍ଜ ହେବନି, ତାଙ୍କୁ ସମୟ ନେବ। ପୁରା ପାରାମିଟର୍ସ ଠିକ୍ଠାକ୍ ହେଲା ପରେ ତାକୁ ଏଠି ଛାଡ଼ିବାର ହେବ, କାରଣ ସେଠି ଘରେ ରହିକିନା ସବୁ କାର୍ଯ୍ୟକ୍ରମ ଡାଇରେକ୍ଟଲି ହେଇପାରିବନି। ତେଣୁକରି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଯେତେ ଶୀଘ୍ର ଆଶୁ ଆରୋଗ୍ୟ ଲାଭ କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ଯେଉଁ ଆଶା ଆକାଂକ୍ଷାର ପ୍ରତୀକ ହେଇଛନ୍ତି, ସେଟା ଯେଭଳି ଭାବରେ ବଜାୟ ରଖୁ। ଆମେ ରାତି ସାରା ଏଠି ରହିବୁ ଏବଂ କାର୍ଯ୍ୟକ୍ରମ କରିବୁ ଅଛୁ।
ନୟାଗଡ଼ରୁ ଆସି ପହଞ୍ଚିଲି ତ, ମୁଁ ଟିକେ ଯାଉଛି ହସ୍ପିଟାଲ। ଟିକେ ନୟାଗଡ଼ରୁ ଆସି ପହଞ୍ଚିଲି, ମୁଁ ହସ୍ପିଟାଲ ଯାଉଛି। ମୋତେ ଟିକେ ହସ୍ପିଟାଲ ଯିବାକୁ ଦିଅ ଟିକେ।
ସାର୍ ଆସିଲା ବେଳକୁ କହିବେ।
ହଁ, ସାର୍ଙ୍କ କଥା।
ସାର୍ ଆସିଲା ବେଳକୁ ଭେଟିକି ଆସିଲେ କହିବେ, ଭେଟିକି ଆସି କହିବେ।
ନୟାଗଡ଼ ଥିଲି।
ଯାଆନ୍ତୁ, ଛାଡ଼ନ୍ତୁ।